ଦର୍ଶକ ବନ୍ଧୁ, ଆରମ୍ଭ କରିବା ପ୍ରଥମ ଖବର, ଯାହା ବେଶ ଗୁରୁତ୍ୱ ରଖୁଛି ବର୍ତ୍ତମାନ ସମୟରେ। ଆପଣ ଜାଣିଥିବେ କିଭଳି ଭାବେ ଲିଭ୍ ଇନ୍ ରିଲେସନକୁ ନେଇ କୋର୍ଟଙ୍କର ରାୟ ଆସିଲା। ତା ପରବର୍ତ୍ତୀ ସମୟରେ ପୁଅ ଝିଅ ଏକାଠି ରହିବା ପରେ ଅନେକ ଆପଣ ଦେଖିଥିବେ କିଭଳି ଭାବେ ସମାଜରେ ୟାର ଗୋଟେ ବଡ଼ ପ୍ରଭାବ ରହିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଖବର ଆସିଛି, ତାହା ନିହାତି ଭାବରେ ପ୍ରେମୀ ଯୁଗଳଙ୍କ ପାଇଁ ଗୋଟେ ଶିକ୍ଷା ଦେବ ବା ସେମାନଙ୍କ ପାଇଁ ଗୋଟେ ଉଚିତ ଶିକ୍ଷା ଦେବାର ବ୍ୟବସ୍ଥା ହେଇଛି ବୋଲି ଆମେ କହିପାରିବା। କାରଣ ବାପା ମାଆଙ୍କ ବିରୋଧରେ ଯଦି ସେମାନେ ବିବାହ କରୁଛନ୍ତି ବା ବାପା ମା ରାଜି ହେଉନାହାନ୍ତି, ତାଙ୍କ ବିନା ଅନୁମତିରେ ଯଦି ପ୍ରେମୀ ଯୁଗଳ ବିବାହ କରୁଛନ୍ତି, ପରବର୍ତ୍ତୀ ସମୟରେ ଯେତେବେଳେ ସେମାନେ ସୁରକ୍ଷା ପାଇଁ ଦାବି କରୁଛନ୍ତି, ତାଙ୍କୁ ସୁରକ୍ଷା ଦିଆଯିବ ନାହିଁ। ଏକଥା କହିଛନ୍ତି ଆଲାହାବାଦ ହାଇକୋର୍ଟ। ଏକ ଶୁଣାଣି କରି ସେ ଏହି ରାୟ ଦେଇଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ତା ସହିତ ଆଉ ଏକ କଥା ମଧ୍ୟ ସେ ଦେଇଛନ୍ତି ସୂଚନା, ତାହା ହେଲା ଯଦି ସେମାନଙ୍କ ଜୀବନ ପ୍ରତି ବିପଦ ରହୁଛି ବା କୌଣସି ଅସୁବିଧାରେ ପଡ଼ୁଛନ୍ତି, ସ୍ୱାଧୀନତା ଉପରେ ତାଙ୍କର ଆଞ୍ଚ ଆସୁଛି, ସେଇ କ୍ଷେତ୍ରରେ କେବଳ ସେମାନେ ସୁରକ୍ଷା ପାଇଁ ଦାବି କରିପାରିବେ। ପ୍ରେମ ବିବାହ କରୁଥିବା ଲୋକମାନେ ସୁରକ୍ଷାକୁ ଏକ ଅଧିକାର ଭାବେ ସେମାନେ ଦାବି କରିପାରିବେ ନାହିଁ ଏବଂ ସୁରକ୍ଷା ଯୋଗାଇବା ପାଇଁ ପୋଲିସକୁ ମଧ୍ୟ ନିର୍ଦ୍ଦେଶ ଦେବାର କୌଣସି ଆବଶ୍ୟକତା ନାହିଁ ବୋଲି ଆଲାହାବାଦ ହାଇକୋର୍ଟ କହିଛନ୍ତି। ସୁରକ୍ଷା ଚାହୁଁଥିବା ଦମ୍ପତିଙ୍କ ଆବେଦନ ଉପରେ ନିଷ୍ପତ୍ତି ନେଇ ଆଲାହାବାଦ ହାଇକୋର୍ଟ କହିଛନ୍ତି ଯେ ଯେଉଁ ଦମ୍ପତି ସେମାନଙ୍କ ପିତାମାତାଙ୍କ ଇଚ୍ଛା ବିରୋଧରେ ପ୍ରେମ ବିବାହ କରୁଛନ୍ତି, ସେମାନଙ୍କ ଜୀବନ ଏବଂ ସ୍ୱାଧୀନତା ପ୍ରତି ବିପଦ ନ ଆସିଲେ ପୋଲିସର ସୁରକ୍ଷା ଦାବି କରିପାରିବେ ନାହିଁ ସେମାନେ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏକ ଉପଯୁକ୍ତ ମାମଲାରେ ଯେତେବେଳେ ଦୁଇ ଜଣ ପ୍ରେମୀ ଯୁଗଳ, ଅର୍ଥାତ୍ ପ୍ରେମୀ ଯୁଗଳ ଯେତେବେଳେ ୟାକୁ ନେଇ ସେମାନେ ଆବେଦନ କରିଥିଲେ, ଶୁଣାଣି ହେଲା ପରେ ଆଲାହାବାଦ ହାଇକୋର୍ଟଙ୍କର ଏ ରାୟ। ଅନେକ ଦଲିଲକୁ ସେ ଯାଞ୍ଚ କରିଥିଲେ, ପରଖିଥିଲେ, ତାପରେ ଦେଖିଥିଲେ ସୁରକ୍ଷା ଦେବାର ସେମିତି କୌଣସି ଆବଶ୍ୟକତା ନାହିଁ। ତା ପରବର୍ତ୍ତୀ ସମୟରେ ଏ ନିଷ୍ପତ୍ତି ଆସିଲା। କିନ୍ତୁ ଏ ନିଷ୍ପତ୍ତିର ପ୍ରଭାବ ଆଗକୁ କ'ଣ ରହିପାରେ? ଯେତେବେଳେ କେହି ସୁରକ୍ଷା ପାଇଁ ଦାବି କରିପାରିବେନି, ବେଳେବେଳେ ସେମାନେ ଅସୁବିଧାରେ ପଡ଼ିଯିବେ କି? କାରଣ କୁହାଯାଉଛି କେବଳ ଯଦି ଜୀବନ ପ୍ରତି ତାଙ୍କର ଆଞ୍ଚ ରହୁଥିବ ବା ଥ୍ରେଟନିଂ ଥିବ, କୌଣସି ସ୍ୱାଧୀନତା ଉପରେ ତାଙ୍କର ଆଞ୍ଚ ଆସିବ, ସେଇ ପରିସ୍ଥିତିରେ କେବଳ ସେମାନେ ପୋଲିସର ସୁରକ୍ଷା ପାଇଁ ଦାବି କରିପାରିବେ। ଏହା ତାଙ୍କର ଅଧିକାର। କିନ୍ତୁ ବାପା ମାଆଙ୍କ ବିରୋଧରେ ଯାଇ ଯଦି ବିବାହ କରୁଛନ୍ତି, ତାହେଲେ ଏ ଅଧିକାରରୁ ସେମାନେ ବଞ୍ଚିତ ହେବେ। କେବେ ବି ସେମାନେ ଏହାକୁ ଅଧିକାର ଭାବେ ବା ସୁରକ୍ଷା ପାଇଁ ଦାବି କରିପାରିବେ ନାହିଁ, ଏକଥା କହିଛନ୍ତି। ଆପଣ ଜାଣିଥିବେ, ଆମେ ଯେତେବେଳେ କହୁ ବିବାହ କଥା, ସେ ସମୟରେ ଭାରତରେ ବିବାହ ଏକ ପବିତ୍ର ସମ୍ପର୍କ ଆଉ ଯୁଗ ଯୁଗ ଧରି ଯେଉଁ ରୀତିନୀତି ରିଚୁଆଲ୍ସ ରହିଛି, ତାକୁ ବିବାହରେ ହିଁ ଆପଣାଯାଏ। କେବଳ ଦୁଇଟି ଜୀବନ ବା ପୁଅ ଝିଅ ନୁହେଁ, ପୁରା ପରିବାର ସମ୍ପର୍କୀୟ ଏଥିରେ ବାନ୍ଧି ହେଇଯାଆନ୍ତି, ଯାହା ପୁରା ଜୀବନ ସାରା ସେମାନେ ନିଭେଇଥାନ୍ତି। ତେଣୁ ଯେତେବେଳେ ସେମାନେ ରିଚୁଆଲ୍ସ ମାନିବେ ନାହିଁ, ବାପା ମାଆଙ୍କର ଯେଉଁ ସ୍ୱପ୍ନ ଥାଏ ପୁଅ ଝିଅଙ୍କୁ ନେଇ, ସେ ସ୍ୱପ୍ନକୁ ଯଦି ସେମାନେ ମାନୁନାହାନ୍ତି, ନିଜ ଇଚ୍ଛାରେ ବାପା ମାଆଙ୍କୁ ଦୁଃଖୀ କରି ଯଦି ବିବାହ କରୁଛନ୍ତି, ପରବର୍ତ୍ତୀ ସମୟରେ ସେମାନେ ମଧ୍ୟ ଯେଉଁ ନାଗରିକତ୍ୱ ରହିଛି ବା ଯେଉଁ ଅଧିକାର ଗୁଡ଼ିକ ରହିଛି, ତା ଭିତରୁ ଯେଉଁ ଅଧିକାର ଆସୁଛି କି ବେଳେବେଳେ ସେମାନେ ସୁରକ୍ଷା ପାଇଁ ଦାବି କରିପାରିବେ, ହୁଏତ ତାହା ସେମାନେ ଦାବି କରିପାରିବେ ନାହିଁ। ଆଲାହାବାଦ ହାଇକୋର୍ଟଙ୍କର ଏହି ଗୁରୁତ୍ୱପୂର୍ଣ୍ଣ ରାୟ, ଯାହାକୁ ନେଇ ଆମେ ଆଲୋଚନା କରିବା। କିନ୍ତୁ ଏହାର କ'ଣ ପ୍ରଭାବ ରହିପାରେ ଆଗକୁ? ପ୍ରକୃତରେ ଯେଉଁ ପ୍ରେମୀ ଯୁଗଳମାନେ ବେଳେବେଳେ ଅସୁବିଧାରେ ପଡ଼ୁଛନ୍ତି, ସେମାନେ ସୁରକ୍ଷା ପାଇପାରିବେ ତ? ଯଦିଓ ଆଲାହାବାଦ ହାଇକୋର୍ଟ କ୍ଲିୟର କଟ୍ କହିଛନ୍ତି ବା କ୍ଲିୟର ଗୋଟେ ମେସେଜ ଦେଇଛନ୍ତି କି ଜୀବନ ପ୍ରତି ବିପଦ ଥିଲା ଟାଇମ୍ରେ ସେମାନେ ଏହାକୁ ଆବେଦନ କରିପାରିବେ ବା ଏ ଦାବି ତାଙ୍କର ରହିପାରେ। ତେବେ ଜଷ୍ଟିସ୍ ସୌରଭ ଶ୍ରୀବାସ୍ତବଙ୍କ ଖଣ୍ଡପୀଠ ଏହା କହିଛନ୍ତି। ଏ ଆବେଦନ ଶୁଣାଣି କରିଥିଲେ ଜଷ୍ଟିସ୍ ସୌରଭ ଶ୍ରୀବାସ୍ତବଙ୍କ ଖଣ୍ଡପୀଠ। ପ୍ରେମୀ ଯୁଗଳଙ୍କୁ କୌଣସି ଗୁରୁତର ବିପଦ ନଥିବା କୋର୍ଟ ଅନୁଭବ କରିଥିଲେ। ଶୁଣାଣି ବେଳେ ଦଲିଲ ଯାଞ୍ଚ ହେଇଥିଲା ଆଉ ତା ଛଡ଼ା ବିଭିନ୍ନ ବୟାନ ମଧ୍ୟ ସେମାନେ ଶୁଣିଥିଲେ, ଯାଞ୍ଚ କରିଥିଲେ ବିଭିନ୍ନ ବୟାନକୁ। ତା ପରବର୍ତ୍ତୀ ସମୟରେ ଆଲାହାବାଦ ହାଇକୋର୍ଟଙ୍କର ଏ ଗୁରୁତ୍ୱପୂର୍ଣ୍ଣ ରାୟ, ଯେତେବେଳେ ଗୁରୁତର ବିପଦ ନାହିଁ ବୋଲି ସେ ଜାଣିଥିଲେ, ସେ କହିଥିଲେ ପୋଲିସକୁ ସେମାନେ ସୁରକ୍ଷା ପାଇଁ କୌଣସି ଅଧିକାର ତାଙ୍କର ନାହିଁ, ସେମାନେ ଦାବି କରିପାରିବେ। ତେଣୁ ଉଚ୍ଚ ଅଦାଲତ ଏହି ଆବେଦନକୁ ଖାରଜ କରିଦେଇଥିଲେ। ଅଧିକ ଆଲୋଚନା କରିବା, ଆମ ସହିତ ସିଦ୍ଧାର୍ଥ ଦାସ ଯୋଡ଼ି ହୋଇଛନ୍ତି, ବରିଷ୍ଠ ଆଇନଜୀବୀ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, କିଭଳି ଦେଖନ୍ତି ଏଇ ରାୟ ବା ଏଇ ନିଷ୍ପତ୍ତି ଯାହା ଆଲାହାବାଦ ହାଇକୋର୍ଟ ଦେଇଛନ୍ତି, ଏହାର ପ୍ରଭାବ ମଧ୍ୟ କ'ଣ ଦେଖନ୍ତି ସାର୍?
ଦେଖନ୍ତୁ, ଯେତେବେଳେ ଲଭ୍ କରି ବା ପ୍ରେମ କରି ସେମାନେ ବାହାଘର ହଉଛନ୍ତି ଆଉ ସେମାନଙ୍କ ଭିତରେ କୌଣସି ବିବାଦ ହଉଛି, ଆଉ ସେତେବେଳେ ସେଇ ବିବାଦ ଗୁଡ଼ିକ ଯାହା ଆଲାହାବାଦ ହାଇକୋର୍ଟ କଲେ, ସେ ବିବାଦ ଗୁଡ଼ିକ ସେମାନେ ନିଜ ନିଜ ଭିତରେ ତାଙ୍କର ସମାଧାନ କରିବେ ଏବଂ ସେଥିପାଇଁ ସେ କାହାକୁ ଅନ୍ୟ ପକ୍ଷକୁ କହିପାରିବେନି। ଯଦି କୌଣସି ଗୋଟେ ଅତି ତାହେଲେ ହୁଏତ ସେମାନେ ପୋଲିସର ଆଶ୍ରୟ ନେବେ। ଏକଥା କାହିଁକି ଏକଥା କହିଲେ ନା, ଦେଖାଯାଉଛି ଯେ ବହୁତ ଗୁଡ଼ିକ ବାହାଘର ସେମାନେ ହଠାତ୍ ତତ୍କ୍ଷଣାତ୍ ସେମାନେ ଉଭୟ ଉଭୟଙ୍କୁ ଚିହ୍ନି ନାହାନ୍ତି, ଜାଣି ପାରୁନାହାନ୍ତି। କିଛି କ୍ଷଣରେ ବସି କୋଉଠି ପାର୍କରେ ବସି ବା କୋଉଠି ଗୋଟେ ରେଷ୍ଟୁରାଣ୍ଟରେ ବସି ସେମାନଙ୍କ ଭିତରେ ଗୋଟେ ସମ୍ପର୍କ ଆସୁଛି ଏବଂ ତାପରେ ସେମାନେ ସିଧା ସିଧି ଭାବେ ମ୍ୟାରେଜକୁ ଯାଉଛନ୍ତି।
ଏବଂ ଏଥିରେ ପ୍ୟାରେଣ୍ଟସ୍ଙ୍କର ତ କୌଣସି ସେମାନଙ୍କର କିଛି କନସେଣ୍ଟ ବି ରହୁନି ବା କୌଣସି ରିଲେଟିଭ କନସେଣ୍ଟ ରହୁନି ବା କୌଣସି ଫ୍ରେଣ୍ଡ ବା ୱେଲୱିଶରଙ୍କର ରହୁନି। ତେଣୁ ଯୋଉ କୋର୍ଟ ଆଜି କହିଲେ ଯେ ଯଦି କୌଣସି ବିପଦ ଅଛି, ତାହେଲେ ତ ସେମାନେ ଗୋଟେ ପୋଲିସ ଆଶ୍ରୟ ନେଇପାରନ୍ତି, କିନ୍ତୁ ତାଙ୍କ ଭିତରେ ଯାହା ଯଦି କିଛି ଡିସ୍ପ୍ୟୁଟ ହେଲା, ସେମାନେ ହିଁ ସମାଧାନ କରିବେ। ଯୋଉଟା କି ଆରେଞ୍ଜ ମ୍ୟାରେଜରେ ପ୍ୟାରେଣ୍ଟସ ମାନଙ୍କୁ ଇନଭଲଭମେଣ୍ଟ କରାଯାଇଥାଏ ଉଭୟ ପକ୍ଷଙ୍କର, କିନ୍ତୁ ଯୋଉଠି ସେମାନେ ଉଭୟ ପକ୍ଷ ବାହାରୁଛନ୍ତି, କୋଉଠି କାହାର କନସେଣ୍ଟ ନଥାଏ, ସେଠି ତାଙ୍କୁ କୌଣସି ପ୍ରକାର ସହାୟତା ମିଳିବନି ବୋଲି ଆଜି ଯୋଉ ରାୟ କରିଛନ୍ତି। ଆର ପଛରେ ରହୁଛି କଣ ନା ଦେଖାଯାଉଛି ଯେ ଯେମିତି ଗୋଟେ ଆପଣ ଦେଖିବେ ଟ୍ରାଡିସନାଲ ମ୍ୟାରେଜରେ ଗୋଟେ ନେଗୋସିଏସନ ହଉଛି, ଉଭୟ ପକ୍ଷ ଆସୁଛନ୍ତି, ମନ୍ଦିରରେ ହଉ, ହୋଟେଲରେ ହଉ ବା ଗୋଟେ କୌଣସି ଜାଗାରେ ବସିକି ସେମାନେ ତାଙ୍କର ପରସ୍ପର ସହିତ କଥାବାର୍ତ୍ତା ହଉଛନ୍ତି, ଉଭୟ ଉଭୟଙ୍କର ପ୍ୟାରେଣ୍ଟସ କୁହନ୍ତୁ, ବନ୍ଧୁବାନ୍ଧବ କୁହନ୍ତୁ ବା ଯାହା ବି କୁହନ୍ତୁ, ୱେଲୱିଶର କୁହନ୍ତୁ, ଫ୍ରେଣ୍ଡସ୍ କୁହନ୍ତୁ, ରିଲେଟିଭସ କୁହନ୍ତୁ। କିନ୍ତୁ ଏଗୁଡା ସବୁ ଆଜିକାଲି ଉଠିଗଲାଣି। ହଠାତ୍ ତାଙ୍କର ଦେଖନ୍ତୁ, ଆପଣଙ୍କର ଯୋଉ ନିର୍ବନ୍ଧଟା ଯୋଉ ଥାଏ, ସେଟା କଣ ଗୋଟେ ସେଟାକୁ କାହିଁ କରାଯାଇଥାଏ ନା ଉଭୟ ପକ୍ଷ ଆସନ୍ତି, ଉଭୟ ପକ୍ଷର ପ୍ୟାରେଣ୍ଟ ଦେଖନ୍ତି, ସେମାନଙ୍କ ଷ୍ଟାଟସ ଦେଖନ୍ତି, ସେମାନଙ୍କର କାଷ୍ଟ ଦେଖନ୍ତି, ସେମାନଙ୍କର ଯାହା ବି ଦେଖନ୍ତି। କିନ୍ତୁ ଏଗୁଡା ସେଟା ହଉନି। ତେଣୁ କୋର୍ଟ ଚାହୁଁଛି ଏଇ ଯୋଉ ଗୁଡିକ ତାପରେ ଅଯଥା ହଉଛି ପୋଲିସ ବାଲା, ପୋଲିସ ବିଭାଗକୁ ବା ପୋଲିସ ଥାନାକୁ।
ସାର୍, ଆଲାହାବାଦ ହାଇକୋର୍ଟ କ'ଣ ବାପା ମାଙ୍କ ବିରୋଧରେ ଯାଇ ବିବାହ କରିବାକୁ ନାପସନ୍ଦ କରିଛନ୍ତି କି? ଏ ମେସେଜ ଦେଉଛନ୍ତି କି? କାରଣ ସେ କହିଛନ୍ତି, ଯେଉଁମାନେ ନିଜ ଇଚ୍ଛାରେ ବିବାହ କରୁଛନ୍ତି ତାଙ୍କ ଆଗରେ ତ ଅନେକ ଚ୍ୟାଲେଞ୍ଜ ରହିବ, ସେମାନେ ଏହାକୁ ଫେସ୍ କରିବେ, ସାମ୍ନା କରିବେ, ଏକଥା ମଧ୍ୟ ସେ କହୁଛନ୍ତି।
ଶୁଣନ୍ତୁ, କାହିଁକି ଏ କଥାଟା କୁହାଯାଉଛି ଦେଖନ୍ତୁ, ଆପଣଙ୍କର ଯୋଉଟା ଆମେ ନବା ଯଦି 498, ଯଦି ଆମେ ପ୍ୟାରେଣ୍ଟସ ମାନଙ୍କୁ ନବା, ତାହେଲେ ପ୍ୟାରେଣ୍ଟସ ମାନଙ୍କୁ ସେମାନେ ଗୋଟେ ଯେତେବେଳେ ଗୋଟିଏ ବୋହୂ ସିଏ ଗୋଟେ ଯୋଉ 498 କଥା ଆମେ କହିବା ବା ଯୌତୁକ ନିର୍ଯାତନା କଥା କହିବା ବା ଯୌତୁକ ଡିମାଣ୍ଡ କଥା କହିବା, ଏଥିରେ କଣ ନା ଯେତେବେଳେ ପ୍ୟାରେଣ୍ଟସକୁ ଇନଭଲଭମେଣ୍ଟ, ସେ କହୁଛନ୍ତି ଯେ ପ୍ୟାରେଣ୍ଟକୁ ଗୋଟେ ଏଲିଫ ଦିଆଯାଉ, ଏଠି ଅଲଗା କରାଦିଆଯାଉ। ପ୍ୟାରେଣ୍ଟସଙ୍କର ଯଦି ବାହାଘରରେ କନସେଣ୍ଟ ନାହିଁ ବା ସେ ଜାଣିପାରୁନାହାନ୍ତି ଯେ ମୋ ହେଲା ବା ପ୍ୟାରେଣ୍ଟସ ମାନେ ଜାଣିପାରନ୍ତି ମୋ ପୁଅ କାହାକୁ ବାହା ହେଲା, ସେମାନେ ନିଜର କରୁଛନ୍ତି। ତେଣୁ ସେଇଟାକୁ ହିଁ ବେଶୀ ସେ ଷ୍ଟ୍ରେସ୍ ଦଉଛନ୍ତି ବା ସେଇଟାକୁ ସେ ବେଶୀ ଏମ୍ଫାସିସ୍ ଦଉଛନ୍ତି ଯେ ଯଦି ସେମାନେ ଉଭୟ ବାହାହେଲେ ତାହେଲେ ପ୍ୟାରେଣ୍ଟସ କାହିଁ ରହିବ ଏବଂ ପ୍ୟାରେଣ୍ଟସ ମାନେ କାହିଁ ଅଯଥା ଏଇ ସବୁ ଲିଟିଗେସନ ଭିତରକୁ ଆସିବେ। ସେଇଥିପାଇଁ ତେଣୁ ସେଇ ହିଁ ଲକ୍ଷ୍ୟ ରଖିକି ସେଇ କଥାଟା କହିଛନ୍ତି ଯେ ତମେ ନିଜେ ନିଜେ ବାହାଘର କାହାର କନସେଣ୍ଟ ନେଲନି ବା କାହାକୁ କିଛି କଲନି, ତେଣୁ ତମେ ନିଜେ ନିଜେ ତାକୁ ଡିସାଇଡ କରିବ ତମର ଭଲ କଣ। କିନ୍ତୁ ଅନ୍ୟ ଯଦି ଦେଖିବେ, ଯଦି କିଛି ତା ଭିତରେ କିଛି ଗୋଟେ ଅତି ସିରିୟସ ହବ, ତାହେଲେ ହୁଏତ ପୋଲିସ ଇଣ୍ଟରଫିୟର କରିବ ଏବଂ ପରବର୍ତ୍ତୀ ଅବସ୍ଥାରେ ପ୍ୟାରେଣ୍ଟସ ମାନଙ୍କୁ ମଧ୍ୟ ଇନଭଲ୍ଭ କରାଯାଇପାରେ।
ନିହାତି ଜୀବନରେ ଯଦି ଅସୁବିଧା ଆସୁଛି, ଏଥିପାଇଁ ପ୍ରେମୀ ଯୁଗଳ ହିଁ ଦାୟୀ। ସେମାନେ ସେତେବେଳେ ସୁରକ୍ଷା ପାଇବେ ଯେତେବେଳେ ତାଙ୍କ ଜୀବନ ପ୍ରତି ବିପଦ ଥିବ। ସାର୍, ବହୁତ ବହୁତ ଧନ୍ୟବାଦ। ଆମ ସହିତ ସିଦ୍ଧାର୍ଥ ଦାସ ଥିଲେ, ବରିଷ୍ଠ ଆଇନଜୀବୀ, ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ। ଆଲାହାବାଦ ହାଇକୋର୍ଟ ସିଧାସଳଖ ମଧ୍ୟ କହିଛନ୍ତି, ଯଦି ସ୍ୱାଧୀନତା ଉପରେ ଆଞ୍ଚ ଆସୁଛି ବା ଜୀବନ ପ୍ରତି ଯଦି ବିପଦ ରହୁଛି, ତାହେଲେ ସେମାନଙ୍କୁ ସୁରକ୍ଷା ଯୋଗାଯିବ ବା ସେମାନେ ଦାବି କରିପାରିବେ, ନହେଲେ ସୁରକ୍ଷା ସେମାନଙ୍କୁ ଯୋଗାଇ ଦିଆଯିବ ନାହିଁ ଯଦି ସେମାନେ ନିଜ ଇଚ୍ଛାରେ ବାପା ମାଙ୍କ ବିରୋଧରେ ବିବାହ କରୁଛନ୍ତି। ସମୟ ଯାଇଛି ଗୋଟେ ଛୋଟ ବ୍ରେକ୍ର।